କୋଟପାଡ଼। ଭୌଗୋଳିକ ସ୍ଥିତି ଅନୁସାରେ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ ଥିଲେ ମଧ୍ୟ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ଏଠାରେ ଭୋଟରଙ୍କ ସଂଖ୍ୟା 2,08,666। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,01,254, ମହିଳା ଭୋଟରଙ୍କ ସଂଖ୍ୟା 1,07,401 ଜଣ ଓ ଅନ୍ୟାନ୍ୟ 11 ଜଣ ଅଛନ୍ତି। କୋଟପାଡ଼ ଅତୀତରେ କଂଗ୍ରେସର ଗଡ଼ ଥିଲା। 2019 ନିର୍ବାଚନରେ ଗଡ଼ ଭାଙ୍ଗିଥିଲା ବିଜେଡି। ନିର୍ବାଚିତ ହୋଇଥିଲେ ବିଜେଡିର ପଦ୍ମିନୀ ଦିଆନ। ଏବେ ଏଠାରୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ଚଳିତ ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଜେଡି ନେତା ଓ ବିଧାୟକ ପ୍ରାର୍ଥୀ କହିଛନ୍ତି। ସେପଟେ ନିଜ ଗଡ଼ ଫେରି ପାଇବା ପାଇଁ କଂଗ୍ରେସ ଉଦ୍ୟମ ଚଳାଇଥିବା ବେଳେ ବିଜେପି ମଧ୍ୟ ଦବଦବା ଜାହିର କରିବାକୁ ପ୍ରସ୍ତୁତ ଚଳାଇଛି।
ପ୍ରାୟ 70 ବର୍ଷ ହେଲା ଏଇଟା କଂଗ୍ରେସର ଗଡ଼ ଥିଲା। 2019 ମସିହାରେ ଆମେ ଆସିଲୁ ଏଇ ଗଡ଼କୁ ଭାଙ୍ଗିକି ବିଜେଡ଼ି ସରକାର। ବିଜେଡ଼ି ଆମର ଆସିଲା ପରେ କୋଟପାଡ଼ର ଯାହା ଯେମିତି ଡେଭଲପମେଣ୍ଟ ହେଇଛି, କେବେ ଅତୀତରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଆପଣ ଦେଖନ୍ତୁ ଦମେନ ସାଗର, ଆପଣ ଦେଖନ୍ତୁ ଦିଆନ ମୁଣ୍ଡା, ଆପଣ ଦେଖନ୍ତୁ ଇଣ୍ଡୋର ଷ୍ଟାଡ଼ିୟମ୍, ଆପଣ ଦେଖନ୍ତୁ 30 ବିଶିଷ୍ଟ ମେଡ଼ିକାଲ, 100 ବିଶିଷ୍ଟ ଶଯ୍ୟା ମେଡ଼ିକାଲ, ସବୁ ପ୍ରକାର ଜିନିଷ ଆମେ କରିଚାଲିଛୁ। ତେଣୁ ଆମେ ନିଶ୍ଚିନ୍ତ ଜିତିବୁ।
ପ୍ରସ୍ତୁତି ତ ଆମର ଆଗରୁ ଅଛି। ଏଠି କଂଗ୍ରେସର ସଂଗଠନ ଦୀର୍ଘ 40 ବର୍ଷଠୁ ଆମର ଅଛି, ସଂଗଠନ ଅଛି, ବର୍ତ୍ତମାନ ବି ସଂଗଠନ ଅଛି। ଆଉ ଖାଲି ଆମେ ଏରିଆ କଭର ଅପ୍ କରିଦେଲେ ଆମର ମଜବୁତ ହେଇଯିବ ଏବଂ ଲୋକ ସମସ୍ତେ ଜାଣିଛନ୍ତି ଏଇଟା କଂଗ୍ରେସ ଏରିଆ, ଆଉ ଭୋଟର୍ସ ବି ଜାଣିଛନ୍ତି।
ଏଠିକାର ଲୋକ ମନସ୍ଥ କରିସାରିଲେଣି ଯେ ଏଠି ଡବଲ ଇଞ୍ଜିନ୍ ସରକାର ଯଦି ହେବ, ବିଜେପି ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ହେଲେ ଆମର ବିକାଶଟା ବହୁତ ତ୍ୱରାନ୍ୱିତ ହେବ। ସେଇ ମନୋଭାବଟା ସମସ୍ତ ଭୋଟରମାନଙ୍କ ଭିତରେ ଆସିଛି। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ମାନେ ଶକ୍ତି ଯୋଗେଇ।
କଂଗ୍ରେସ ଦଖଲରେ ଥିବା ବେଳେ ବିକାଶ କୋଟପାଡ଼ର ମାଟି ମାଡ଼ି ନଥିଲା। ଏବେ ବିଜେଡି ପାଇଁ କୋଟପାଡ଼ ଉନ୍ନତିର ଶୀର୍ଷ ଛୁଇଁଥିବା ଜନସାଧାରଣ କହିଛନ୍ତି। କୋଟପାଡ଼ ସହରର ଗଙ୍ଗା କୁହାଯାଉଥିବା ଦମୟନ୍ତୀ ସାଗର ଅବହେଳିତ ହୋଇପଡ଼ିଥିଲା। 5ଟି ଅଧ୍ୟକ୍ଷ ଅନୁଧ୍ୟାନ କରିବା ପରେ ଦମୟନ୍ତୀ ସାଗର ପୁନରୁଦ୍ଧାର ପାଇଁ 20 କୋଟି ଟଙ୍କା ଅନୁଦାନ ମିଳିଛି। ଦିଆନମୁଣ୍ଡା ସାଗରର ବିକାଶ କରି ଜଳସେଚନ ବ୍ୟବସ୍ଥା ପାଇଁ ମଞ୍ଜୁର ହୋଇଛି 2 କୋଟି ଟଙ୍କା। କୋଟପାଡ଼ କଲେଜର ରୂପାନ୍ତରଣ ହୋଇଛି। କୁସୁମୀ ରାସ୍ତା, ବିର୍ଲା ରାସ୍ତା ପ୍ରଶସ୍ତିକରଣ ଚାଲିଛି। 100 ଶଯ୍ୟା ବିଶିଷ୍ଟ ମେଡିକାଲ ଓ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସହରର ବିକାଶ, ଗାଁର ବିକାଶ, ପ୍ରତ୍ୟେକ ଜାଗାରେ ଯେମିତିକା ବର୍ତ୍ତମାନ ନବୀନ ପଟ୍ଟନାୟକ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଭଳି ବହୁତ ଗୁଡ଼ିଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ବିକାଶ ହେଇଛି, ଆକୁ ସର୍ବସାଧାରଣ ବା ଜନସାଧାରଣ ଯେଉଁମାନେ ଅଛନ୍ତି ଏହାକୁ ବହୁତ ଗୁରୁତ୍ୱର ସହ ବିଚାର କରୁଛନ୍ତି।
2000 ମସିହାରେ ବିଜେପି ବିଜେଡି ମେଣ୍ଟ ଥିବାବେଳେ କଂଗ୍ରେସର ବାସୁଦେବ ମାଝୀ 56,788 ଭୋଟ ପାଇ ନିର୍ବାଚିତ ହୋଇଥିଲେ। 33,806 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପିର ସଦନ ନାୟକ। 2004ରେ କଂଗ୍ରେସର ବାସୁଦେବ ମାଝୀ 52,702 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ବିଜେପିର ସଦନ ନାୟକ 48,967 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ କଂଗ୍ରେସର ବାସୁଦେବ ମାଝୀ 45,603 ଖଣ୍ଡ ଭୋଟ ପାଇ ପୁଣି ବିଜୟୀ ହୋଇଥିଲେ। ବିଜେଡିର ଗୋପୀନାଥ ନାୟକ 34,369 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଓ ବିଜେପିର ପଦ୍ମନାଭ ମାଝୀ 20,442 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2014ରେ କଂଗ୍ରେସର ଚନ୍ଦ୍ରଶେଖର ମାଝୀ 71,018 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡିର ଅଶୋକ କୁମାର ପାଙ୍ଗି 39,697 ଭୋଟ ପାଇ ଦ୍ୱିତୀୟ ଓ ବିଜେପିର ପଦ୍ମନାଭ ମାଝୀ 20,699 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019 ନିର୍ବାଚନରେ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗି ବିଜେଡି କୋଟପାଡ଼ରେ ବିଜୟୀ ହୋଇଥିଲା। ବିଜେଡିର ପଦ୍ମିନୀ ଦିଆନ 62,048 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଚନ୍ଦ୍ରଶେଖର ମାଝୀ 59,617 ଖଣ୍ଡ ଭୋଟ ପାଇ ଦ୍ୱିତୀୟ।
ଓ 35,366 ଖଣ୍ଡ ଭୋଟ ପାଇ ବିଜେପିର ଖଗେଶ୍ୱର ପୂଜାରୀ ତୃତୀୟ ସ୍ଥାନରେ ଥିଲେ।
କଂଗ୍ରେସର ଗଡ଼ ଭାବେ ପରିଚିତ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବେ ରାଜନୀତିର ଚର୍ଚ୍ଚାରେ। ବିଶେଷ କରି ବିଧାନସଭା ନିର୍ବାଚନ ମଣ୍ଡଳୀ କୋଟପାଡ଼ରେ ବିଜେଡି କଂଗ୍ରେସ ମଧ୍ୟରେ ସବୁବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଚଳିତ ନିର୍ବାଚନରେ କିଏ ଏଠୁ ବାଜିମାତ କରିବ ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା। କୋଟପାଡ଼ରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।